ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 11 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଭାରତ ଇଏଫଟିଏ ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ, ସୃଷ୍ଟି ହେବ 10 ଲକ୍ଷ ଚାକିରି। ଭାରତ ଚାରି ରାଷ୍ଟ୍ରର ୟୁରୋପିଆନ ଫ୍ରି ଟ୍ରେଡ୍ ଆସୋସିଏସନ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏଫ୍ଟା ସାମିଲ ଥିବା ଆଇସଲ୍ୟାଣ୍ଡ, ଲିଚେନଷ୍ଟେନ୍, ନରୱେ ଓ ସୁଇଜରଲ୍ୟାଣ୍ଡ ଆଦି ରାଷ୍ଟ୍ର ମଧ୍ୟରେ ଭାରତ ସରକାର ଟ୍ରେଡ୍ ଓ ଇକୋନୋମିକ ପାର୍ଟନରସିପ୍ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣା ଫଳରେ ଆଗାମୀ 15 ବର୍ଷ ମଧ୍ୟରେ 100 ବିଲିୟନ ଡଲାର ନିବେଶ କରାଯିବ। ଫଳରେ ଭାରତରେ 10 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି କୁହାଯାଇଛି। ବିକଶିତ ପଶ୍ଚିମ ବିଶ୍ୱ ଓ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ଭାରତ ସରକାର ପ୍ରଥମ ଥର ପାଇଁ ଏହି ବୁଝାମଣା ସ୍ୱାକ୍ଷର କରିଥିବା କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଦୀର୍ଘ 16 ବର୍ଷ ଧରି ଆଲୋଚନା କରାଯିବା ପରେ ଏହି ବୁଝାମଣା ସମ୍ଭବ ହୋଇଥିବା ସେ କହିଛନ୍ତି। ଏହାଦ୍ୱାରା ଦେଶର ବାଣିଜ୍ୟ ଓ ବିଦେଶୀ ନିବେଶ ବୃଦ୍ଧି ପାଇବ। ଆଇପିଆର, ପରିବେଶ, ଟ୍ରେଡ୍ ଓ ଜେଣ୍ଡର ଆଦି ଆଧୁନିକ ପ୍ରସଙ୍ଗ ଟେପା ଅଧୀନରେ ଆସୁଥିବା ବେଳେ ଏହା ଭାରତର ରିସେଣ୍ଟକୁ ପ୍ରତିଫଳିତ କରିବ ବୋଲି ସେ କହିଛନ୍ତି। ନମ୍ବର 2, ଜବତ ହୋଇଥିବା ଗାଡ଼ିକୁ ମୁକ୍ତ କରିବା ପାଇଁ ମିଳିବ ମାତ୍ର 3 ସପ୍ତାହ, ସରକାର ଜାରି କଲେ ନୂଆ ଗାଇଡଲାଇନ। ଦିଲ୍ଲୀ ସରକାରଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜବତ କରାଯାଇଥିବା ଗାଡ଼ିମାନଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କରିସାରିଛି। ନୂଆ ଗାଇଡଲାଇନ ମୁତାବକ ଜବତ କରାଯାଇଥିବା ଗାଡ଼ିର କାଗଜପତ୍ରକୁ 3 ସପ୍ତାହ ମଧ୍ୟରେ ଜମା କରିବାକୁ କୁହାଯାଇଛି। ତେବେ ଗାଡ଼ି କାଗଜପତ୍ର ଜମା କରିବାର ଏକ ସପ୍ତାହ ମଧ୍ୟରେ ଏନଫୋର୍ସମେଣ୍ଟ ଏଜେନ୍ସି ନିଜ ନିଷ୍ପତ୍ତି ଶୁଣାଣି କରିବେ। ଜବତ କରାଯାଇଥିବା ଗାଡ଼ିକୁ ପୁଣି ଥରେ ଫେରି ପାଇବା ପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଟାଇମଲାଇନ ଜାରି କରିଛନ୍ତି। ଏହି ଟାଇମଲାଇନ ମଧ୍ୟରେ ଗାଡ଼ି ମାଲିକଙ୍କୁ ପ୍ରୋସେସ ପୂରଣ କରିବାକୁ ପଡ଼ିବ। ଗାଡ଼ି ଜବତ ହେବାର 3 ସପ୍ତାହ ମଧ୍ୟରେ ଗାଡ଼ି ମାଲିକମାନେ ଡକ୍ୟୁମେଣ୍ଟ ଜମା କରିବାକୁ ହେବ, ଯାହାର ଗୋଟିଏ ସପ୍ତାହ ମଧ୍ୟରେ ଏହି ମାମଲାରେ ସେ ନିଜ ନିଷ୍ପତ୍ତି ଶୁଣାଣି କରିବେ। ଯଦି ଗାଡ଼ି ମାଲିକମାନେ ଜବତ ହୋଇଥିବା ଗାଡ଼ିର କାଗଜପତ୍ର ଜମା କରୁନାହାନ୍ତି, ତେବେ ତାକୁ ସ୍କ୍ରାପ ହେବା ପାଇଁ ପଠାଇ ଦିଆଯିବ। ଏହି ନିୟମ ସେହିମାନଙ୍କ ପାଇଁ ଯେଉଁମାନଙ୍କ ଗାଡ଼ିର ଭ୍ୟାଲିଡିଟି ଶେଷ ହୋଇଯାଇଛି। ନମ୍ବର 3, କେବଳ ଗୁଟୁକା ଦାଗ ସଫା କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ରେଲୱେ। ଟ୍ରେନରେ ଗୁଟୁକା ଖାଇବା ପରେ ଛେପ ପକାଇବା ଆଜି ମଧ୍ୟ ବନ୍ଦ ହୋଇନାହିଁ। ଏହାକୁ ସଫା କରିବାର ଦାୟିତ୍ୱ ଭାରତୀୟ ରେଳ ଉପରେ ପଡ଼େ। 2021 ବର୍ଷ ପାଇଁ ଭାରତୀୟ ରେଲୱେରେ ଏହି ତଥ୍ୟ ଦିଆଯାଇଥିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଆକଳନ ଅନୁଯାୟୀ ରେଲୱେ ଷ୍ଟେସନ ଏବଂ ଟ୍ରେନରେ ଗୁଟୁକା ଦାଗ ହଟାଇବା ପାଇଁ ପ୍ରାୟ 1200 କୋଟି ଟଙ୍କା ଖର୍ଚ୍ଚ କରିଛି। ଛେପ ପକାଇବା ଭୁଲ ଅଟେ। ଏହା ପାଇଁ ବିଜ୍ଞାପନ ମଧ୍ୟ ଦେଇଥାଏ। ରେଳ ଷ୍ଟେସନ ବାହାରେ ଓ ଟ୍ରେନରେ ଆପଣ ଏ ବିଜ୍ଞାପନ ଗୁଡ଼ିକ ନିଶ୍ଚୟ ଦେଖିଥିବେ। ରେଲୱେ ମଧ୍ୟ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାଏ। ନମ୍ବର 4, ମୋଦି ଓ ଜିନପିଙ୍ଗଙ୍କ ହସ୍ତକ୍ଷେପ ପରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣରୁ ବିରତ ହୋଇଥିଲା ରୁଷ, ସିଏନ୍ଏନ୍ ରିପୋର୍ଟ। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 2022ରେ ରୁଷ ପକ୍ଷରୁ ୟୁକ୍ରେନ ଉପରେ ପରମାଣୁ ବୋମା ପକାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ହସ୍ତକ୍ଷେପ ଫଳରେ ବିଶ୍ୱ ଏକ ପରମାଣୁ ବିଭୀଷିକା ଦେଖିବାରୁ ବର୍ତ୍ତି ଯାଇଥିଲା। ବାଇଡେନ ପ୍ରଶାସନର ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବୟାନ ଦେଇ ସିଏନ୍ଏନ୍ ଏହି ଖବର ଦେଇଛି। ନମ୍ବର 5, କୁନୋ ଜାତୀୟ ଉଦ୍ୟାନରେ ପାଞ୍ଚ ଶାବକଙ୍କୁ ଜନ୍ମଦେଲା ଚିତା ଗାମିନୀ। କୁନୋ ଜାତୀୟ ଉଦ୍ୟାନରେ ମହିଳା ଚିତା ଗାମିନୀ ପାଞ୍ଚ ଛୁଆ ଜନ୍ମ ଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏହି ସୂଚନା ଦେଇଛନ୍ତି ଏବଂ ଛୁଆମାନଙ୍କ ଫଟୋ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ ଜଣେ ମହିଳା ଚିତା ତାର ଛୁଆମାନଙ୍କୁ ଗେହ୍ଲା କରୁଥିବା ଦେଖାଯାଉଛି। ଭୂପେନ୍ଦ୍ର ଯାଦବ ତାଙ୍କ ପୋଷ୍ଟରେ କହିଛନ୍ତି ଯେ 5 ବର୍ଷିଆ ମହିଳା ଚିତା ଗାମିନୀ ପାଞ୍ଚ ଛୁଆ ଜନ୍ମ ଦେଇଛି। ଏହା ସହିତ ଭାରତରେ ଜନ୍ମ ହୋଇଥିବା ଚିତା ଛୁଆ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଦେଶର ମାଟିରେ ଆଣିଥିବା ଚିତାଙ୍କର ଏହା ହେଉଛି ଚତୁର୍ଥ ପରିବାର ଏବଂ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଏହା ପ୍ରଥମ ପରିବାର। ନମ୍ବର 6, ନୂଆ ନିର୍ବାଚନ ଆୟୁକ୍ତ ନିଯୁକ୍ତି ପାଇଁ ମାର୍ଚ୍ଚ 15ରେ ବୈଠକ ଡାକିଲେ ମୋଦି। ଆସନ୍ତା 15 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆ ନିର୍ବାଚନ କମିଶନର ଚୟନ ନେଇ ବୈଠକ ବସିବ। ସେଥିରେ ବିରୋଧୀ ଦଳ ନେତା ଓ ଜଣେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ଆଜି ପୂର୍ବାହ୍ନ 10ଟା 15ରେ ଲୋକସଭା ପର୍ଯ୍ୟବେକ୍ଷକଙ୍କ ସହ ନିର୍ବାଚନ ଆୟୋଗ ବୈଠକ କରିବେ। ନିର୍ବାଚନ ପ୍ରସ୍ତୁତି ନେଇ ଲୋକସଭା ପର୍ଯ୍ୟବେକ୍ଷକମାନଙ୍କୁ ମାର୍ଗଦର୍ଶନ କରିବେ ନିର୍ବାଚନ କମିଶନ। ନମ୍ବର 7, ମାର୍ଚ୍ଚ 15ରୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହେବ ଅଣ୍ଡର ୱାଟର ମେଟ୍ରୋ ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ତାରିଖରେ କୋଲକାତାରେ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ରୁଟ୍ ବା ପାଣି ତଳ ମାର୍ଗର ଉଦ୍ଘାଟନ କରିଛନ୍ତି। ଏହି ମେଟ୍ରୋ ସେବା ସାଧାରଣ ଲୋକଙ୍କ ପାଇଁ କେବେ ଆରମ୍ଭ ହେବ ବୋଲି ଲୋକେ ପ୍ରଶ୍ନ କରୁଥିବା ବେଳେ ଏହାର ତାରିଖ ଘୋଷଣା ହୋଇଯାଇଛି।
କୋଲକାତା ମେଟ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପାଣି ତଳେ କ୍ଷିପ୍ର ବେଗରେ ଦୌଡ଼ିବାକୁ ପ୍ରସ୍ତୁତ ହୋଇସାରିଥିବା ମେଟ୍ରୋ ରେଳ ମାର୍ଚ୍ଚ 15 ସକାଳ 7ଟାରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବ। ଏହି ମେଟ୍ରୋ ସେବା ହାଓଡ଼ାରୁ ଏସ୍ପ୍ଲେନେଡ୍ ମଧ୍ୟରେ ଆରମ୍ଭ ହେବ। ଦୁଇ ଷ୍ଟେସନ ମଧ୍ୟରେ ଦୂରତା 4.8 କିଲୋମିଟର ପର୍ଯ୍ୟନ୍ତ ରହିଛି। ହାଓଡ଼ା ମେଟ୍ରୋ ଷ୍ଟେସନ ଦେଶର ସବୁଠାରୁ ଗଭୀର ଷ୍ଟେସନ ବୋଲି କୁହାଯାଉଛି। ନମ୍ବର 8, ପୁଣି ବଢ଼ିବ ତାତି, ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ପୁଣି ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବା ସହ ଟାଣ ଖରା ଅନୁଭୂତ ହେବ। ଆଗାମୀ 3ରୁ 4 ଦିନ ଯାଏ ବଢ଼ିବ ତାତି। ରାଜ୍ୟର ଅନେକ ସ୍ଥାନରେ 4ରୁ 6 ଡିଗ୍ରୀ ଯାଏ ଦିନର ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। ଏନେଇ ଅଧିକାଂଶ ଜିଲ୍ଲାକୁ ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ପାରଳାଖେମୁଣ୍ଡି, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରିରେ ତାପମାତ୍ରା ମଧ୍ୟ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ତେବେ 14 ତାରିଖରେ ରାଜ୍ୟରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ଏହାର ପ୍ରଭାବରେ 16 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ଦୁର୍ଗାପଙ୍ଗା ଜଙ୍ଗଲରେ ଯବାନ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଠାବ, ମାଓ ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଏସ୍ଓଜି ଯବାନ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେହି ସ୍ଥାନରେ ମାଓ କ୍ୟାମ୍ପ ମଧ୍ୟ ଠାବ ହୋଇଛି। ଉନ୍ନତ ଧରଣର ଗ୍ରେନେଡ୍ ସହିତ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ପ୍ରାୟ 15ରୁ 20 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ମାଓ କ୍ୟାମ୍ପରୁ 7ଟି ଉନ୍ନତମାନର ଗ୍ରେନେଡ୍, 3ଟି ଜିଲୋଟିନ୍, ବିଦ୍ୟୁତ ତାର, ଉନ୍ନତ ଧରଣର ବ୍ଲାଷ୍ଟିଂ ମେସିନ୍, ସୋଲାର ପ୍ୟାନେଲ ସହିତ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ସେଠାରେ ବଂଶଧାରା, ଘୁମସର, ନାଗାବଳୀ ମାଓବାଦୀ ସଂଗଠନ କ୍ୟାମ୍ପ ଚାଲିଥିଲା ଏବଂ ସେଠାରେ ପ୍ରାୟ 15 ଜଣ ହାର୍ଡକୋର ମାଓବାଦୀ ଥିଲେ ବୋଲି କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 10, ମୋଦିଙ୍କ ନାମ ଜପିଲେ ଦିଅନ୍ତୁ ନାହିଁ ରାତିର ଖାଇବା, କେଜରିୱାଲଙ୍କ ବିବାଦୀୟ ବୟାନ। ଭୋଟ ପାଇଁ ଭାବପ୍ରବଣ ପ୍ରସଙ୍ଗରେ କୌଣସି ଦଳ ପଛରେ ନାହାନ୍ତି। ବର୍ତ୍ତମାନ ଧର୍ମ, ଅଞ୍ଚଳ, ଜାତି ଏବଂ ଶ୍ରେଣୀ ପରି ବିଭାଜନ ବୃଦ୍ଧି ତଥା ଭୋଟ ନାମରେ ଭାବନାକୁ ଉତ୍ସାହିତ କରିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ପାଦ ଆଗକୁ ଯାଇ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଜପ କଲେ ସ୍ୱାମୀଙ୍କୁ ରାତ୍ରି ଭୋଜନ ନ ଦେବାକୁ କହିଛନ୍ତି। ଦିଲ୍ଲୀରେ ମହିଳା ସମ୍ମାନ ସମାରୋହ ଶୀର୍ଷକ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି ଯେ ଅନେକ ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ଜପ କରୁଛନ୍ତି, କିନ୍ତୁ ଆପଣଙ୍କୁ ଏହାକୁ ସଂଶୋଧନ କରିବାକୁ ପଡ଼ିବ। ଯଦି ଆପଣଙ୍କ ସ୍ୱାମୀ ମୋଦିଙ୍କ ନାମ ଜପ କରନ୍ତି, ତେବେ ତାଙ୍କୁ କୁହ ଯେ ତୁମେ ତାଙ୍କୁ ରାତ୍ରି ଭୋଜନ ଦେବ ନାହିଁ। ନମ୍ବର 11, ମହିଳାମାନଙ୍କୁ ବଡ଼ ଉପହାର ଦେଲେ ମୋଦି, ପ୍ରତି ମାସରେ ମିଳିବ 1000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ମହତାରୀ ବନ୍ଦନ ଯୋଜନା ଆରମ୍ଭ କରିଥିଲେ ଏବଂ ଏହି ଯୋଜନାର ପ୍ରଥମ କିସ୍ତି ଛାଡ଼ିଥିଲେ। ଏହି ଯୋଜନା ଅନୁଯାୟୀ ବିବାହିତ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ 700 କୋଟି ଟଙ୍କା ଡିବିଟି ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ନମ୍ବର 12, ୟୁପିକୁ 42,000 କୋଟି ଟଙ୍କାର ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଆଜମଗଡ଼ରୁ ଉତ୍ତରପ୍ରଦେଶକୁ 42,000 କୋଟିରୁ ଅଧିକ ଟଙ୍କାର ଉପହାର ଦେଇଛନ୍ତି। ସେ ଅନେକ ବିକାଶମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଭାଜପାର ବହୁ ବଡ଼ ନେତା ଏବଂ କର୍ମୀ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ରାଜ୍ୟ ସୁହେଲଦେବ ରାଜ୍ୟ ବିଶ୍ୱବିଦ୍ୟାଳୟ ଓ ମାଣ୍ଡୁରୀ ବିମାନବନ୍ଦର ସମେତ ଅନେକ ପ୍ରକଳ୍ପ ଆଜମଗଡ଼ ଏବଂ ପୂର୍ବାଞ୍ଚଳବାସୀଙ୍କୁ ଉପହାର ଦେଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆଜମଗଡ଼ର ତାରକା ଚମକୁଛନ୍ତି। ନମ୍ବର 13, ପାକିସ୍ତାନ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇ ଚାଇନା କହିଲା, ଆମର ବନ୍ଧୁତ୍ୱ ବିଶ୍ୱକୁ ପସନ୍ଦ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପାକିସ୍ତାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଆସିଫ ଅଲି ଜର୍ଦାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଇସ୍ପାତ ପରି ବନ୍ଧୁତା ଇତିହାସର ପସନ୍ଦ ଏବଂ ଦୁନିଆର ସାମ୍ପ୍ରତିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହି ସମ୍ପର୍କଗୁଡ଼ିକର ରଣନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। ଏହା ପୂର୍ବରୁ ଜିନପିଙ୍ଗ ସେହବାଜ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 14, NEET UG 2024 ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 16କୁ ବୃଦ୍ଧି। National testing agency NTA NEET UG 2024 ପାଇଁ ଆବେଦନ କରିବାର ଶେଷ ତାରିଖରେ ବୃଦ୍ଧି କରିଛି। ତେଣୁ ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ NEET UG ପାଇଁ ଆବେଦନ କରିନାହାନ୍ତି, ସେମାନେ ଏନ୍ଇଟିର ଅଫିସିଆଲ ୱେବସାଇଟ୍ net.ntaonline.inରେ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 16। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଥିଲା ମାର୍ଚ୍ଚ 9। ଚଳିତ ବର୍ଷ ମାର୍କିଂ ସ୍କିମ୍ରେ ପରିବର୍ତ୍ତନ କରାଯାଇଛି। ଏଥର ବାୟୋଲୋଜି, କେମିଷ୍ଟ୍ରି ଏବଂ ଫିଜିକ୍ସ ବିଷୟରେ ମାର୍କ ଅନୁଯାୟୀ ପ୍ରାର୍ଥୀଙ୍କ ପ୍ରାଥମିକତା ଦିଆଯିବ। ନମ୍ବର 15, ନନ୍ଦନକାନନରେ ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ନାଇଟ୍ ଆଉଟ୍ ଆଟ୍ ଜୁ।
ନନ୍ଦନକାନନ ପକ୍ଷରୁ ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରବିବାର ମାର୍ଚ୍ଚ 10 ତାରିଖ ଠାରୁ ବନ୍ୟପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ନାଇଟ୍ ଆଉଟ୍ ଆଟ୍ ଜୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟକଙ୍କୁ ସନ୍ଧ୍ୟା 6ଟା 30ରୁ ରାତି 8ଟା ଯାଏ ନନ୍ଦନକାନନରେ ବୁଲିବାକୁ ଅନୁମତି ମିଳିବ। କେବଳ ରବିବାର ଦିନ ପାଇଁ ଏହି ଅନୁମତି ମିଳିବ। ଏଥିରେ 20 ଜଣ ଭାଗ ନେଇପାରିବେ। ଏଥିପାଇଁ 250 ଟଙ୍କା ଦେଇ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ହେବ। ଏହି କାର୍ଯ୍ୟକ୍ରମରେ ଆପଣ ବ୍ୟାଟେରୀ ଗାଡ଼ିରେ ନନ୍ଦନକାନନରେ ବୁଲିବେ। ନମ୍ବର 16, ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସେବା ସୁବିଧା ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ଏହି ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ବାର୍ଷିକ 15 ଦିନର ସାମୟିକ ଛୁଟି ପାଇବେ। ଏଥିସହିତ ମହିଳା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ ଦୁଇଟି ଜୀବିତ ସନ୍ତାନ ଜନ୍ମ ପର୍ଯ୍ୟନ୍ତ 180 ଦିନର ମାତୃତ୍ୱ ଛୁଟି ମିଳିବ। ବ୍ଲକ ଗ୍ରାଣ୍ଟ ପାଇବା ଦିନଠାରୁ 16 ବର୍ଷ ପରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାର ସ୍ତରରେ ଏକ ପ୍ଲେସମେଣ୍ଟ ସ୍କେଲ ସୁବିଧା ପ୍ରଦାନ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ବିଭିନ୍ନ ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ସେବା ସମୟରେ ମୃତ୍ୟୁବରଣ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତା ଏକ୍ସ ଗ୍ରାଟିଆ ରାଶି ଯଥାକ୍ରମେ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ଏବଂ 1.50 ଲକ୍ଷରୁ 3.50 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ନମ୍ବର 17, 15 ଦିନ ସାମୟିକ ଛୁଟିକୁ ମଞ୍ଜୁରୀ, ଶିକ୍ଷାନୁଷ୍ଠାନ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି କର୍ମଚାରୀଙ୍କୁ ବାର୍ଷିକ 15 ଦିନର ସାମୟିକ ଛୁଟିକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ପ୍ରସୂତି ପାଇଁ ମଧ୍ୟ ଛୁଟି ମିଳିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଛୁଟି ପାଇଁ ସେମାନଙ୍କ ଦରମାରେ କାଟ କରାଯିବ ନାହିଁ। ମହିଳାମାନଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପରେ ରାଜ୍ୟର ପ୍ରାୟ 33,420 ଜଣ ଶିକ୍ଷାନୁଷ୍ଠାନ କର୍ମଚାରୀ ଉପକୃତ ହୋଇପାରିବେ। ସେହିପରି ସରକାରଙ୍କ ଏହି ପ୍ରୟାସର ଅନ୍ତର୍ଭୁକ୍ତ ହୋଇପାରିବେ ରାଜ୍ୟର 2560 ଉଚ୍ଚ ବିଦ୍ୟାଳୟ କର୍ମଚାରୀ ଏବଂ 940 ଜଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଏହା ସହିତ 39 ସଂସ୍କୃତ ଟୋଲ ଏବଂ 138 ମାଦ୍ରାସାରେ କାର୍ଯ୍ୟରତ କର୍ମଚାରୀ ସରକାରଙ୍କ ଏହି ପଦକ୍ଷେପରେ ବିଶେଷ ଭାବରେ ଉପକୃତ ହୋଇପାରିବେ। ନମ୍ବର 18, ଅଣସରକାରୀ ସହାୟତାପ୍ରାପ୍ତ କଲେଜରେ ପୂରଣ ହେବ 786ଟି ଅଧ୍ୟାପକ ପଦ। ରାଜ୍ୟର ଅଣସରକାରୀ ସହାୟତାପ୍ରାପ୍ତ କଲେଜମାନଙ୍କରେ 786ଟି ଅଧ୍ୟାପକ ପଦ ପୂରଣ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 20ରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଓ ତାହା ଏପ୍ରିଲ 19ରେ ସମାପ୍ତ ହେବ। ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କୁ 44,900ରୁ 1,42,000 ସ୍କେଲ ପେ ଅନୁସାରେ ବେତନ ପ୍ରଦାନ କରାଯିବ। ଆନ୍ଥ୍ରୋପୋଲୋଜି, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, କେମିଷ୍ଟ୍ରି, ବାଣିଜ୍ୟ, ଅର୍ଥନୀତି, ଶିକ୍ଷା, ଇଂରାଜୀ, ଭୂଗୋଳ, ହିନ୍ଦୀ, ଇତିହାସ, ହୋମ୍ ସାଇନ୍ସ, ଆରପିଏମ୍, ଲଜିକ୍ ଓ ଫିଲୋସଫି, ଗଣିତ, ଓଡ଼ିଆ, ଫିଜିକ୍ସ, ରାଜନୀତି ବିଜ୍ଞାନ, ସାଇକୋଲୋଜି, ସଂସ୍କୃତ, ସାମାଜିକ ବିଜ୍ଞାନ, ତେଲୁଗୁ, ଉଦ୍ଭିଦ ବିଜ୍ଞାନ ଆଦି ବିଷୟରେ ନିଯୁକ୍ତି ଦିଆଯିବ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 42 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ପ୍ରାସଙ୍ଗିକ ବିଷୟରେ ମାଷ୍ଟର ଡିଗ୍ରୀ କରିବା ସହିତ ଅତି କମରେ 55% ମାର୍କ ରଖିଥିବେ। କ୍ୟାରିୟର ଆସେସମେଣ୍ଟ, ଲିଖିତ ପରୀକ୍ଷା ଓ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ନମ୍ବର 19, 3000 ଆପ୍ରେଣ୍ଟିସ୍ ପଦର ଆବେଦନ ଅବଧି ବୃଦ୍ଧି ଘୋଷଣା। ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଆସିଲା ଅପଡେଟ୍। ଗତ ଫେବୃଆରୀ ମାସରେ 3000 ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ଫେବୃଆରୀ ମାସ 21ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ମାର୍ଚ୍ଚ 6 ଅନ୍ତିମ ତାରିଖ ରହିଥିଲା। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଅପଡେଟ୍। ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନୂଆ ନୋଟିସ୍ ମୁତାବକ ପ୍ରାର୍ଥୀମାନେ ଆସନ୍ତା 27 ତାରିଖ ମଧ୍ୟରେ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ କରିପାରିବେ। ଆସନ୍ତା 31 ତାରିଖରେ ଲିଖିତ ପରୀକ୍ଷା ହେବାର ସମ୍ଭାବନା ରହିଛି। ନମ୍ବର 20, ଆଇସିଏଆଇର ବଡ଼ ଘୋଷଣା। ଏବେ ବର୍ଷକୁ ଦୁଇଥର ନୁହେଁ, ତିନିଥର ଦେଇପାରିବେ ସିଏ ପରୀକ୍ଷା। Institute of Chartered Accountants of India ଶୁକ୍ରବାର ସିଏର ଫାଉଣ୍ଡେସନ ଏବଂ ଇଣ୍ଟରମିଡିଏଟ୍ ପରୀକ୍ଷାକୁ ନେଇ ଏକ ବଡ଼ ଘୋଷଣା କରିଛି। ଆଇସିଏଆଇ ଏବେ ସିଏ ଫାଉଣ୍ଡେସନ ଏବଂ ସିଏ ଇଣ୍ଟରମିଡିଏଟ୍ ପରୀକ୍ଷା ବର୍ଷକୁ ତିନିଥର କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରୀକ୍ଷା ବର୍ଷକୁ ମାତ୍ର ଦୁଇଥର ଆୟୋଜିତ ହେଉଥିଲା। ହେଲେ ମାର୍ଚ୍ଚ 7ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା 430ତମ ବୈଠକରେ ଆଇସିଏଆଇ ଏହି ନିଷ୍ପତ୍ତି ନେଇଛି। ନୂତନ ବ୍ୟବସ୍ଥାରେ ଜାନୁଆରୀ, ମେ, ଜୁନ୍ ଏବଂ ସେପ୍ଟେମ୍ବରରେ ଏହି ସିଏର ଫାଉଣ୍ଡେସନ ଏବଂ ଇଣ୍ଟରମିଡିଏଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଏହା ପୂର୍ବରୁ ମେ, ଜୁନ୍ ଏବଂ ନଭେମ୍ବର, ଡିସେମ୍ବର ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେଉଥିଲା। ନମ୍ବର 21, ନେଟଫ୍ଲିକ୍ସ ଏବଂ ୟୁଟ୍ୟୁବକୁ ଟକ୍କର ଦେବେ ଏଲନ୍ ମସ୍କ।
ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଏକ୍ସ ମେଲ୍ ପରେ ବର୍ତ୍ତମାନ ସେ ଗୁଗଲର ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଏବଂ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଲନ୍ ମସ୍କ ଖୁବ୍ ଶୀଘ୍ର ସ୍ମାର୍ଟ ଟିଭିରେ ନିଜସ୍ୱ ଏକ ଷ୍ଟ୍ରିମିଂ ଆପ୍ ଲଞ୍ଚ କରିବା ନେଇ ଶନିବାର ଘୋଷଣା କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ଉପଭୋକ୍ତାମାନଙ୍କୁ ବଡ଼ ସ୍କ୍ରିନ୍ରେ ଲମ୍ବା ଭିଡିଓ ଦେଖିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ୟୁଟ୍ୟୁବ୍ ସହ ପ୍ରତିଦ୍ୱନ୍ଦିତା କରିବା ହେଉଛି ଏକ୍ସ ଟିଭି ଆପ୍ ଲଞ୍ଚ କରିବା ପଛରେ ଏଲନ୍ ମସ୍କଙ୍କ ମୂଳ ଉଦ୍ଦେଶ୍ୟ। କେବଳ ଏତିକି ନୁହେଁ, ଏହି ନୂଆ ଆପ୍ ୟୁଟ୍ୟୁବରେ ଟିଭି ଆପ୍ ଭଳି ଦେଖାଯାଏ। ନମ୍ବର 22, ଏଲନ୍ ମସ୍କଙ୍କ ସର୍ତ୍ତକୁ ମାନିବ ନାହିଁ ଭାରତ, କହିଲେ ପୀୟୁଷ ଗୋଏଲ। ଭାରତ ଏଲନ୍ ମସ୍କଙ୍କ ସର୍ତ୍ତକୁ ଗ୍ରହଣ କରିବ ନାହିଁ। ଆମେରିକୀୟ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଟେସ୍ଲା ଚାହୁଁଥିବା ଅନୁସାରେ ଭାରତ ନିଜର ନୀତିକୁ ବଦଳାଇବ ନାହିଁ। ଦେଶର ଆଇନ ଏବଂ ଶୁଳ୍କ ନିୟମ ସମସ୍ତ ଇଲେକ୍ଟ୍ରିକ୍ ଯାନ ନିର୍ମାତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ କରାଯିବ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏହା କହିଛନ୍ତି। ଟେସ୍ଲା ଭାରତ ଆସିବା ପୂର୍ବରୁ ପ୍ରାରମ୍ଭିକ ଶୁଳ୍କ ରିହାତି ଚାହୁଁଛି। କମ୍ପାନୀ 40,000 ଆମେରିକୀୟ ଡଲାରରୁ କମ୍ ମୂଲ୍ୟର କାର ଉପରେ 70% ସୀମା ଶୁଳ୍କ ଏବଂ ଅଧିକ ମୂଲ୍ୟର କାର ଉପରେ 100% ଶୁଳ୍କ ଛାଡ଼ ଚାହୁଁଛି। ନମ୍ବର 23, ଇଣ୍ଟରନେଟ୍ ବ୍ୟବହାରରେ ଶିକ୍ଷିତମାନେ ପଛୁଆ। ଇଣ୍ଟରନେଟ୍ ବ୍ୟବହାର ଦୃଷ୍ଟିରୁ ଭାରତର ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକ ସହରାଞ୍ଚଳ ଲୋକଙ୍କୁ ଟକ୍କର ଦେଉଛନ୍ତି। ସେମାନେ ସହରାଞ୍ଚଳ ଲୋକଙ୍କୁ ପଛରେ ପକାଇ ଆଗେଇ ଯାଇଛନ୍ତି। ଏହା ବ୍ୟତୀତ ଭାରତର ଜନସଂଖ୍ୟାର ଅଧା ଅର୍ଥାତ୍ ମହିଳାମାନେ ମଧ୍ୟ ଇଣ୍ଟରନେଟ୍ ଦୁନିଆରେ ଆଗୁଆ ରହିଛନ୍ତି। ଇଣ୍ଟରନେଟ୍ ବ୍ୟବହାରରେ ମହିଳାମାନେ ପୁରୁଷଙ୍କ ପଛରେ ନାହାନ୍ତି। ଇଣ୍ଟରନେଟ୍ ଏବଂ ମୋବାଇଲ ଆସୋସିଏସନ ଅଫ୍ ଇଣ୍ଡିଆ 2023 report ଅନୁଯାୟୀ 2019 ପର୍ଯ୍ୟନ୍ତ ସହରୀ ଲୋକମାନେ ଇଣ୍ଟରନେଟ୍ ବ୍ୟବହାରରେ ଆଗରେ ଥିଲେ। ତେବେ 4 ବର୍ଷ ମଧ୍ୟରେ ପରିସ୍ଥିତି ବଦଳିଛି। 2023 ସୁଦ୍ଧା ଗ୍ରାମୀଣ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 442 ନିୟୁତ ହୋଇଥିବା ବେଳେ ସହରାଞ୍ଚଳ ବ୍ୟବହାରକାରୀ 378 ନିୟୁତ ଅଟନ୍ତି। ନମ୍ବର 24, ପାକିସ୍ତାନରେ ପନିପରିବା ଓ ଫଳ ମୂଲ୍ୟ ଆକାଶ ଛୁଆଁ। ପାକିସ୍ତାନରେ ନୂଆ ସରକାର ଗଠନ ହେବା ପରେ ବି ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରି ନାହିଁ। ରମଜାନ ମାସ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନରେ ପନିପରିବା ଦର ଦୁଇଗୁଣ ହୋଇଯାଇଛି। ପନିପରିବା ଠାରୁ ଆରମ୍ଭ କରି ଚିନି, ଘିଅ, ମାଂସ, କ୍ଷୀର, ତେଲ ସମେତ ଆହୁରି ଅନେକ ସାମଗ୍ରୀର ଦାମ ତିନିଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ବିଶେଷ ଭାବେ ପନିପରିବା, ଫଳ ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହି କ୍ରମରେ ଦେଖିବାକୁ ଗଲେ ପାକିସ୍ତାନରେ ପିଆଜ ଦର 150 ଟଙ୍କାରୁ ବୃଦ୍ଧି ପାଇ 300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ନମ୍ବର 25, ଇତିହାସ ରଚିଲା ଭାରତ, ତିନି ଫର୍ମାଟରେ ହେଲା ନମ୍ବର 1। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 4-1 ବିଜୟରୁ ଭାରତ ଉପକୃତ ହୋଇଛି। ଏହି ବିଜୟ ସହିତ ରୋହିତ ଶର୍ମା ଦଳ ଆଇସିସି ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ପୂର୍ବରୁ ଟି-20 ଏବଂ ଦିନିକିଆରେ ଶୀର୍ଷରେ ରହିଥିବା ଭାରତ ଏପରି ଭାବରେ ଭାରତ ଏକା ସଙ୍ଗରେ ତିନୋଟି ଫର୍ମାଟରେ ଏକ ନମ୍ବର ହୋଇପାରିଛି। ଏହା ପୂର୍ବରୁ ଡିସେମ୍ବର ମାସରେ ମଧ୍ୟ ଟିମ୍ ଇଣ୍ଡିଆ ତିନୋଟି ଫର୍ମାଟରେ ଏକ ନମ୍ବର ହୋଇପାରିଥିଲା। ନମ୍ବର 26, କେକେଆର୍ ଟିମ୍ରେ ଯୋଗଦେଲେ ଦିଲ୍ଲୀ କ୍ୟାପିଟାଲ୍ସର ଦୁର୍ଦ୍ଧର୍ଷ ବ୍ୟାଟର। ବ୍ୟକ୍ତିଗତ କାରଣ ପାଇଁ ଆସନ୍ତା ଆଇପିଏଲ୍ 2024ରୁ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟର ଜାସନ ରୟ ଓହରି ଯିବା ପରେ ତାଙ୍କର ବଦଳ ଖେଳାଳି ଘୋଷଣା କରିଛି ଟିମ୍। ଗତବର୍ଷ ଦିଲ୍ଲୀ କ୍ୟାପିଟାଲ୍ସକୁ ପ୍ରତିନିଧିତ୍ୱ କରିବା ପରେ ନିଲାମରେ ବିକ୍ରି ହୋଇନଥିଲେ ଫିଲ୍ ସଲ୍ଟ। ଏବେ ତାଙ୍କୁ ବଦଳ ଖେଳାଳି ଭାବେ କେକେଆର୍ ଦଳରେ ସାମିଲ କରିଛି। ଆଇପିଏଲ୍ରେ ଏହା ଫିଲ୍ ସଲ୍ଟଙ୍କର ଦ୍ୱିତୀୟ ସିଜନ ହେବ। ସଲ୍ଟକୁ କେକେଆର୍ ତାଙ୍କର ରିଜର୍ଭ ମୂଲ୍ୟରେ 1.5 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ନମ୍ବର 27, ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଗଲା ନୂଆ ମାଲିଙ୍ଗା। ମୁମ୍ବାଇ ଇଣ୍ଡିଆନ୍ସଙ୍କ ପାଇଁ ଖୁସି ଖବର ଆସିଛି। ତାଙ୍କ ଦଳର ଦ୍ରୁତ ବୋଲର ନୁଆନ ଥୁସାରା ଚମତ୍କାର ଫର୍ମରେ ଅଛନ୍ତି। ବାଂଲାଦେଶ ବିପକ୍ଷ ସିରିଜର ଗୁରୁତ୍ୱପୂର୍ଣ୍ଣ ତୃତୀୟ ଟି-20ରେ ହ୍ୟାଟ୍ରିକ୍ ନେଇଛନ୍ତି। ଶ୍ରୀଲଙ୍କାର 29 ବର୍ଷୀୟ ଡାହାଣହାତି ଦ୍ରୁତ ବୋଲର ଥୁସାରା ବାଂଲାଦେଶ ଅଧିନାୟକ ନଜମୁଲ ଶାନ୍ତୋ, ତୌହିଦ ହୃଦୟ ଏବଂ ମହମୁଦୁଲ୍ଲାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆଉଟ୍ କରିଥିଲେ। ଥୁସାରା ଶ୍ରୀଲଙ୍କାର ପୂର୍ବତନ ବୋଲର ଲସିତ ମାଲିଙ୍ଗା ପରି ବୋଲିଂ କରନ୍ତି, ତେଣୁ ତାଙ୍କୁ ନୂଆ ମାଲିଙ୍ଗା ଆଖ୍ୟା ଦିଆଯାଇଛି। ନମ୍ବର 28, କ୍ରିଷ୍ଟିନା ପିସ୍କୋଭା ପିନ୍ଧିଲେ ମିସ୍ ୱାର୍ଲଡ ମୁକୁଟ। ଚେକ୍ ରିପବ୍ଲିକର କ୍ରିଷ୍ଟିନା ପିସ୍କୋଭା 71ତମ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି। ଗତବର୍ଷର ବିଶ୍ୱ ସୁନ୍ଦରୀ ପୋଲାଣ୍ଡର କରୋଲିନା ବେଲୋୱାସ୍କା ମିସ୍କୋଭାଙ୍କୁ 2024ର ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧାଇଛନ୍ତି। ଲେବାନନ ସୁନ୍ଦରୀ ୟସ୍ମିନା ଜେଟୁନ ପ୍ରଥମ ରନର୍ସ ଅପ୍ ପୁରସ୍କାର ବିଜୟୀ ହୋଇଥିବା ବେଳେ 22 ବର୍ଷୀୟା ଭାରତୀୟ ସୁନ୍ଦରୀ ମୁମ୍ବାଇର ସିନି ସେଟ୍ଟି ଶେଷ ଆଠ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ମଧ୍ୟ ଶୀର୍ଷ ଚାରିଟି ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। ନମ୍ବର 29, ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ନୀତା ଅମ୍ବାନୀଙ୍କୁ ମାନବବାଦୀ ପୁରସ୍କାର। ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ପତ୍ନୀ ତଥା ସମାଜସେବୀ ନୀତା ଅମ୍ବାନୀଙ୍କୁ 71ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ତାଙ୍କ ପ୍ରଭାବଶାଳୀ ଯୋଗଦାନ ପାଇଁ ମାନବବାଦୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ମିସ୍ ୱାର୍ଲଡର ଅଧ୍ୟକ୍ଷ ଜୁଲିଆ ମୋର୍ଲେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ମୋର୍ଲେ ନୀତା ଅମ୍ବାନୀଙ୍କ ପାଇଁ କହିଥିଲେ କି ତାଙ୍କୁ କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱ।
ଚିହ୍ନେ। ତାଙ୍କୁ ତାଙ୍କ ବିଶାଳ ହୃଦୟ ଏବଂ ଅନ୍ୟମାନଙ୍କ ପ୍ରତି ଉଦାର ମନୋଭାବ ଯୋଗୁଁ ସମ୍ମାନିତ କରାଯାଉଛି। ନମ୍ବର 30, ଲୋକସଭା ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ। ଅନେକ ବଙ୍ଗଳା, ଓଡ଼ିଆ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଲଢ଼ିବେ ଲୋକସଭା ନିର୍ବାଚନ। ପଡ଼ୋଶୀ ପଶ୍ଚିମବଙ୍ଗର ହୁଗୁଳି ଆସନର ସେ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରତିଯୋଗିତା କରିବେ। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ରବିବାର ପଶ୍ଚିମବଙ୍ଗର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେହିଭଳି ପୂର୍ବତନ କ୍ରିକେଟ ୟୁସୁଫ ପଠାନଙ୍କୁ ମଧ୍ୟ ଟିଏମସି ଟିକେଟ ଦେଇଛି। ଦଳ ବାହାମରପୁର ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି, ଯେଉଁଠାରୁ ବର୍ତ୍ତମାନ କଂଗ୍ରେସ ହେଭିୱେଟ୍ ଅଧୀର ରଞ୍ଜନ ଚୌଧୁରୀ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଟିଏମସି ବସିରହାଟରୁ ପୂର୍ବଥର ଏମ୍ପି ହୋଇଥିବା ନୁସରତ ଜାହାନଙ୍କୁ ତାଲିକାରୁ ହଟାଇ ଦେଇଛି। ଲାଞ୍ଚ କାରବାର ମାମଲାରେ ଲୋକସଭାରୁ ବହିଷ୍କୃତ ହୋଇଥିବା ମହୁଆ ମିତ୍ରଙ୍କୁ କୃଷ୍ଣନଗର ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।